ଆରମ୍ଭ ହେଲା କଟକର ପାରମ୍ପରିକ କାଳୀପୂଜା। ପାଳନ ହେଲା ଆଲୋକର ପର୍ବ ଦୀପାବଳି ସହିତ ମା ମହାକାଳୀଙ୍କର ପୂଜା। ରଙ୍ଗୀନ ବାଣ ଆଲୁଅରେ ଆଲୋକିତ ହେଲା ଆକାଶ। ସୁସଜ୍ଜିତ ମଣ୍ଡପ ଓ ତୋରଣରେ ଝଲସୁଛି ସହର। ଅଜ୍ଞାନ ଅନ୍ଧାରରୁ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରୁଥିବା ପବିତ୍ର ପର୍ବ ଦୀପାବଳି ସହିତ ମା ଶ୍ୟାମାକାଳୀଙ୍କର ପୂଜା କଟକ ସହରରେ ମହା ଧୁମଧାମରେ ପାଳନ ହୋଇଛି। ଏହି ଅବସରରେ ବଡ଼ି ଭୋରୁ ମା କାଳୀଙ୍କର ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ସହରରେ ଥିବା ବିଭିନ୍ନ ଶକ୍ତିପୀଠରେ ମା କାଳୀଙ୍କ ବେଶ ଦର୍ଶନ ପାଇଁ ଜନସମାଗମ ହୋଇଥିଲା। କଟକ ସହର ମଧ୍ୟରେ ବିଭିନ୍ନ ମଣ୍ଡପରେ ମାଙ୍କର ପ୍ରାୟ 80ଟି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇ ପୂଜା ପାଉଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 3 ଦିନ ଧରି ମାଙ୍କ ପୂଜା ପରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।